ସୁଭାଷ ଚନ୍ଦ୍ର ବୋଷ ସେ ୱାର୍କିଂ କମିଟିରେ ଘୋଷଣା କଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଏଇନା ଆମେ ସମସ୍ତେ କହୁଛୁ ପିତା। ତମେ ଜନ୍ମ ହେଇଛ କହୁଛ ତମେ ପିତା ନା ଲିମ୍ବ ନା ଲିମ୍ବ। ଆଏ ସେତେବେଳର କାହାଣୀ। ମହାତ୍ମା ଗାନ୍ଧୀ ଓଡ଼ିଶାରେ ଲୁଗା ପିନ୍ଧା ଆରମ୍ଭ କଲେ। ମହାତ୍ମା ଗାନ୍ଧୀ ଓଡ଼ିଶାରେ ଲୁଗା ପିନ୍ଧା ଆରମ୍ଭ କଲେ। ଆଫ୍ରିକାରେ ସବୁ କୋଟ ଟାଇ ପିନ୍ଧୁଥିଲେ, ଓକିଲାତି କରୁଥିଲେ। ଭାରତ ଆସିଲେ, ସେ ସୁଟ୍ ପିନ୍ଧୁଥିଲେ। ଓଡ଼ିଶା ଆସିଲେ ଯେତେବେଳେ, ପୁରୀ ଗଲେ, ଓଡ଼ିଆଙ୍କର ଯୋଉ ଦୁଃଖ, ସେ ଦୁଃଖକୁ ଦେଖିକିରି ଲୁଗାକୁ ପରିବର୍ତ୍ତନ କଲେ ଚାଲିକିରି। ଆମେ ବାଲିଅନ୍ତା ଭାଇ ଭଉଣୀମାନଙ୍କର କରିଛ, ଖୁବ ବଢିଆ କରିଛ। ସମୟ ଥିଲା, ମହାତ୍ମା ଗାନ୍ଧୀ କି ବାଳଘାଟରେ ଆମେ ମିଟିଂ କରେଇ ଦେଲେନି, ବିରୋଧ କରାଗଲା। ସେତେବେଳେ ଯୋଉ ଜମିଦାର ମାନେ ଥିଲେ ବାଳକାଟି ବାଲିଅନ୍ତାରେ, ସେ ଗାନ୍ଧୀଙ୍କ ମିଟିଂ କରେଇ ଦେଲେନି। ବାଳକାଟି ଏରିଆ ଭିତରେ, ବାଲିଅନ୍ତା ଏରିଆ ଭିତରେ, ଶିଶୁପାଳ ପାଖେ ଯୋଉ ଲିଙ୍ଗିପୁର ବାଲି, ଦୟା ନଦୀ ବାଲି, ସେ ବାଲି ଉପରେ ମହାତ୍ମା ଗାନ୍ଧୀ ମିଟିଂ କରିଥିଲେ। କି ଶକ୍ତି ତାଙ୍କ ପାଖରେ ଥିଲା ସ୍ୱାଧୀନତା ଆଣିବା ପାଇଁ। ଅସହଯୋଗ ଆନ୍ଦୋଳନ ଗୋଟେ ଘରେ ଡାକରା ଦେଲେ, ସାରା ଭାରତ ବର୍ଷ ଅସହଯୋଗ କଲେ। ଭାରତ ଛାଡ଼ ଆନ୍ଦୋଳନ ଗୋଟେ ଜାଗାରେ ଆନାଉନ୍ସ କଲେ, ସାରା ଭାରତ ବର୍ଷରେ ଯେତେ ଯୋଉଠି ବ୍ରିଟିଶର ଥିଲେ ସବୁଠି ମାତିଗଲେ ଲୋକ, ସେ ତଡ଼ା ଖାଇକିରି ଗଲେ। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଜାତିର ପିତା। ତାଙ୍କରି 150 ବର୍ଷ ପୂର୍ତ୍ତି ପାଇଁ ମୁଁ ଭଉଣୀମାନଙ୍କୁ ଧନ୍ୟବାଦ ଦେବି।